ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ଶିକାର କରିବା ଏତେ ସହଜ ନୁହଁ। 12 ବର୍ଷର ଭିତରେ ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆବାଜାନକୁ ଭେଟିବା ପାଇଁ ମୋ ଆମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମା ରଦ୍ଦ ହେଇଗଲା। ଚାରିଆଡ଼ୁ କାଳି ଗୋଳି ବର୍ଷଣ ହେଲା। କୋଉଠୁ ଗୋଟେ ଗୋଳି ଆସି ମୋ ଆମି ଛାତିରେ ବାଜିଗଲା, ଆଉ ଆମି ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଲା। ଆଉ ସେଇଦିନ ମୁଁ ପ୍ରତିଜ୍ଞା କଲି, ଇଣ୍ଡିଆକୁ ମ୍ୟାପରୁ ହଜେଇ ଦେବି। ଆଉ ମୁଁ ହେଇଗଲି ଅଫଜଲ ଖାନୁ କାଳି କିଙ୍କର ପାର୍ଶ୍ୱ। ମୋ ଦରକାର ବଦଲା, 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 ବଦଲା। कौन है? क्या हुआ?
ହୋ ହାଲା କରନ୍ତୁନି, ସାଇଲେନ୍ସ ରୁହନ୍ତୁ। ବଢିଆ ଚାନ୍ସଟା ଜୁଟିଛି। ଛନ ଛନିଆ ହରିଣଟା ଇଆଡ଼େ ଆସୁଛି। ଆଉ ସେ ଯଦି ଖବର ପାଇଦବ ଯେ ବାଘ ସେଇ ଗୁମ୍ଫା ଭିତରେ ବସି ଗର୍ଜନ କରୁଛି, ଆଉ ସେ ଗୁମ୍ଫା କତିକି ଆସିବ ନା, ସିଆଡ଼େ ବାହାରେ ବାହାରେ ଠିଆ ଅଧା
ଆରେ, ମୁଁ ଶୁଣୁଛି ହରିଣ ମାଂସ କୁଆଡ଼େ ଭାରି ଟେଷ୍ଟ।
ଆଉ ଯିଏ ଖାଇଛି ତା ଟେଷ୍ଟ ପାଇଛି ନା। ଆଉ ଆପଣ ତ ଖାଇଟା ବି ଜାଣିବେ କେମିତି?
ଠିକ ଅଛି, ଆମେ ଟିକେ ହରିଣ ମାଂସ ଚାଖିଦବା ଆଉ।
କିନ୍ତୁ ଆଜ୍ଞା, ହରିଣ ମାଂସ ଖାଇବା ଅପେକ୍ଷା ତାକୁ ତ ଗୋଡ଼େଇ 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 ମାଟି ଅଛି ଶିକାର କରିବା, ତା ଚାର୍ମିକି ସ୍ୱତନ୍ତ୍ର ନା।
ବୋଲା।
ଆପଣ ପାଟି କରନ୍ତୁନି, ମୁଁ ଭାବୁଛି। ମା କୃଷ୍ଣ, ଟିକେ କୁଆଡ଼େ ଗଲୁ? ଆଗା କଣ ଦିଟା ଖାଇବାକୁ ଦଉନାହାନ୍ତି ବାପୁ ହକରେ ଆଉଟୁ ପାଉଟୁ ହେଲେନି ଦେଖିଲୁ।
ନମସ୍କାର ବାବୁ।
ଆଜ୍ଞା, ଇଏ ହେଲା ଡାକବଙ୍ଗଳା ପିଅନ ଜଗାର ଭଉଣୀ। ହଠାତ୍ ବୁଢ଼ା ଅସୁସ୍ଥ ହେଇଗଲା ତ ବୁଢ଼ାକୁ ନେଇକି ଜଗା ମେଡିକାଲ ପଳେଇଲା। ଭଉଣୀ ଯାଇଥିଲା, ଭଉଣୀ ଖାଦ୍ୟ ଆଣିଛି ଆଉ ଖାଇବି।
ନିଅନ୍ତୁ ବାବୁ।
ହାତ ଧରିବେ ଏମିତି ଭାବୁଛି, ନାଇଁ, ସେ ଟିଫିନ ଧରିଲା, ହାତ ଥରି ହେଇଗଲା।
କି ବାସ୍ନା! ଓ, ଘିଅ ପଡ଼ି ରୋଷେଇ ହେଇଛି ବୋଧେ।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡ଼ା ଆପଣ ପରି ସହରୀ ବାବୁ ଡାକ ବଙ୍ଗଳା ଆସିଲେ ମୋ ଜଗା ଭାଇ ତ ମତେ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ଆଉ ଡେରି କରୁଛନ୍ତି? ଘିଅ ଛୁଙ୍କ ଥଣ୍ଡା ହେଇଗଲେ ଆଉ ଖାଦ୍ୟ ଟେଷ୍ଟ ଆସିବନି। ଆପଣ ଟିଫିନ ଖୋଲିକି ଖିଆ ଖାଇ ଆରମ୍ଭ କରନ୍ତୁ। ମୁଁ ବାହାରେ ବସିଛି, ଆପଣ ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ଗୋଟେ ନେଇଯିବି। ଆଉ ଆଜ୍ଞା, ଖା।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି?
ବାବୁ ଖାଇବେ ପୁରା ଫାଟି ଦଉଛନ୍ତି।
ମଉସା!
କାଇଁ ମଉସା ମଉସା ହଉଛୁ? ଆରେ, ମଉସା ପରା ତତେ ନୈବେଦ୍ୟ କରି ଆଣିଛି। ଆଜି ରାତିରେ ତୁ ହବୁ ମୋ ଅତିଥି। ଆ, ଚାଲିଆ।
ବାବୁ, ଆସେ କହୁଛି।
ଏ ଆ।
ଜଗା ଭାଇ ଜାଣିବ ନା ତୁ ସବୁ ହେଇକି ସହରକୁ ଯିବୁ। ହ୍ୟାଲୋ ଭାଇ, ଡାକ ବଙ୍ଗଳାକୁ ଆସେ ଭାଇ।
ତୁ କଣ ମତେ ଏତେ ବୋକା ଭାବିଛୁ? ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତୋ ଡେଡ୍ ବଡି। ଓହୋ, ଆଲୁଅ ଜଳୁଛି ବୋଲି ଲାଜ ଲାଗୁଛି? ର ର, ମୁଁ ଆଲୁଅ ଲିଭେଇ ଦଉଛି। ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆଙ୍ଗୁଳି ଦାଗ। ଆସୁ ଆର ଲୋହା।
କୃଷ୍ଣା କୁହେ, ଶହ ଶହ ଝିଅକୁ ତୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇଦେବି। ଆଉ ଯେ ପ୍ରତିବାଦ କରିବ, ତା ରକ୍ତରେ ତୋ ଛାତି ଭିଜେଇ ଦେବି। ମୋ ମାମୁଁ ନୁହେଁ କି ବାବର ନୁହଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାନ, ଖାନ, ଖାନ।
ତୋବା ତୋବା।
ତୋବା ତୋବା। ମୋର ଦରକାର ବଦଲା, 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 ବଦଲା।
क्या करता? ଶଳା, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଶଳା, ଏତିକି ଭଳିଆ ସେନ୍ସ ନାହିଁ, ମୁଁ ଯାହା କରିଦେବି ଜାଣିପାରିବନି। ନା ନା, ଶଳା ଭୁଲ ହେଇଯିବ। ଶଳା, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଜଗା ଆସି ଦେଖିଦେବ ମତେ, ଶଳା ମତେ ବାଡ଼େଇ ବାଡ଼େଇ ମାରିଦେବ। ଶଳା, କାଉ ଖାଇବା ମଣିଷ ଇଏ ଭୋଗ ପାଇବ ସଦା। ନା ବାପା, ଇଏ ଜାଗା ବିପଦପୂର୍ଣ୍ଣ ଜାଗା ହେଇଗଲା। ଇଏ ଜାଗା ଛାଡ଼ି ପଶିବ ବାପା।
ମଉସା, କୃଷ୍ଣ ତ ସହଜେ ରାଜି ହେଇନଥିବ।
ସେ ରାଜି ହବ ପିଲା ଜମା ରାଜି ହଉତା, କିନ୍ତୁ ମାଟି ଶଳା ଜୋର କାମ ଆଉ ଶଳା କି କାଇଦା ବସି ଟୋକା ସିଏ, ବାସି ଟୋକା হয়। ଏ ମାଟି ବସି କାଇଦା କରି କୃଷ୍ଣ ରେସ୍ କରିଦେଲା ତ।
ଭଲ ହେଇଛି। ଆଚ୍ଛା, କୃଷ୍ଣ ଗଲା କୁଆଡ଼େ?
ଯିବ ଆଉ କୁଆଡ଼େ? ତା ପାଇଁ ସେ ଫ ଦେଖାଉଥିଲା ଦେଲା ଶଳା ଷଣ୍ଢ ଭଳିଆ ଏକ ପାହାଡ଼ ଯେ ପୁରା ଆଉ ହେଇ ସଂଜ୍ଞାହୀନ ହୋଇ ପଡ଼ିଛି ସେଠି। ସେଟା
ଯାହା ହଉ, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାନ ଡ୍ରଗ୍ସ ବେପାରୀ। ଆମେ ଦି ଜଣ ପାର୍ଟନରସିପରେ ବିଜନେସ୍ କରୁ। ଏନ୍ଜୟ କରିବା ପାଇଁ ତାର ଗୋଟେ ଝିଅଟା ଦରକାର ଥିଲା, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲି, ଆଉ ଶେଷରେ ମୋ ଭଉଣୀକି ବିକିଦେଲି।
ତମେ ଭାଇକି ଯୋଉ କେଳେଙ୍କାରୀ କରିଦେଲା, ଏଇଟା ବର୍ତ୍ତମାନ ପରିସ୍ଥିତି ହବ କଣ? ଜଗା ପହଞ୍ଚିଲା, ଦେଖିକି ଆମ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି?
ସେ ଜଗା କିଛି କରିପାରିବନି।
ଆଉ?
ବରଂ ନିଜେ ଫସିବ।
ଫସିବ କେମିତି?
ହଁ, ଏ ସାମାନ୍ୟ କଥା ମୁଣ୍ଡରେ ପଶୁନି।
କୋଉଟା?
ଶୁଣ।
ଇଏ ମିଛ କହିବାକୁ ଓସ୍ତାଦ ବୋଲିକିନା ମୋ ନାଁ ଦୁରନ୍ଧର ଷଣ୍ଢ। କାଇଦା କରି ଏମିତି ସତ ମିଛ ଯୋଡ଼ିକିରି କହିଦେବି, ଯିଏ ଶୁଣିବ ତ ଡାଇରେକ୍ଟ କହିବ ନା ସତ ହେଇଥିବ ଆଉ। କିନ୍ତୁ କୃଷ୍ଣାର ହୋସ ଆସିଲା ପରେ ଯଦି କୃଷ୍ଣା ସବୁ କଥା ଗୁଡ଼ା ତା ନିଜ ମୁହଁରେ କହିଲା, କଣ ହବ ଆମ ଅବସ୍ଥା?
ଦେଖୁଛ, ଦେଖୁଛ ଇଞ୍ଜେକ୍ସନକୁ? ଏଇଟା ହଉଛି ହାଇଡୋଜ ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣ ରିଆକ୍ସନ ହବ। ସେ ପାଗଳିକା ପରି ଏଣୁ ତେଣୁ ଗପିବ। ଆଉ ଘରକୁ ନେଲା ପରେ ତାକୁ ଭଲ କରିବା ବାହାନା କରି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ପାଗଳି ସଜେଇ ଦେବି।
ତମେ ଭାଇ କଷେଇ, ଇଏ ଭାଇ ଭଉଣୀ ପବିତ୍ର ସମ୍ପର୍କ ଭୁଲି କେମିତି ଭଉଣୀଟାକୁ ସାରା ଜୀବନ ପାଇଁ ପାଗଳି କରି ରଖିବାକୁ ଚାହୁଁଛ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି କରିପାରେ, କିଛି କରିପାରେ ମୁଁ।
ଆଉ ଯଦି ତମେ
କୃଷ୍ଣ!
ଜଗା, ଜଗା।
କୃଷ୍ଣ! ଏଇଟା ତ ଆମ କୃଷ୍ଣର ରଣୀ। ଏଠି କାହିଁ ପଡିଛି? ଏ କୃଷ୍ଣ, ତୁ ଆଲୋ ଏଠି କାହିଁ ଶୋଇଛୁ? ତୋତେ ଫୋନରେ ଡାକିଛି ଭାଇ, ଜଲ୍ଦି ଆସ, ଏଠି ଶୋଇଛୁ। ଉଠୁ, ଉଠୁ। ତୋ ପାଟିରୁ ରକ୍ତ କାହିଁ ବାହାରୁଛି?
ତୁ କାହିଁକି ବଞ୍ଚିବୁ? ମାରିବି ତୋତେ।
ମାରିଦେ ମତେ, ନେଇ ମଶାଣିରେ ପୋଡ଼ିଦେ, ତଥାପି ମୋ ଜୁଇ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିନି ନା ବୋଉ। ଏ ବୋଉ, ଆମର ଗୋଟେ ଗରିବ ଘର ନା, ସବୁଦିନ ଆମ ଚୁଲିକୁ ହାଟି ଯାଏନି। ସେ ଯେ କାମ କରି ଘର ଚଳାଏ, ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ, ଆମକୁ ପଢାଏ। ମତେ ପଢିବା ପାଇଁ ଯେତିକି ଟଙ୍କା ଦଉଥିଲା, ମୁଁ ସେଇଥିରୁ କିଛି କିଛି ରଖି ତା ପାଇଁ ନୂଆ ଡ୍ରେସ୍ କିଣୁଥିଲି। କାହିଁ ଜାଣିଛୁ? ପଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ହେଲେ ନିଜେ ଚିରା ଫଟା ପିନ୍ଧି ଯାହାକୁ ନୂଆ ଡ୍ରେସ୍ ପିନ୍ଧଉଥିଲି। ମୁଁ ତା ଇଜ୍ଜତରେ ଥିବ, ତୁ ଭାବି ପାରୁଛୁ କେମିତି ଲୋ ବୋଉ? ତୁ ଭାବି
କଣ ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଏ ଛି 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 ଛି, ଏ ଭାଇ, ଏ ଶେଷରେ ଭଉଣୀ ଇଜ୍ଜତ ନେଇଗଲୁ। ଠିକ।
କିଏ ମଉଳା ଭଲ ସଜେଇ ଦେଇଛି କହ।
ଫୁଲ ଫୁଲରେ ନା, ଆଉ ଫୁଲରେ ବାବୁ ହାର ଗୁନ୍ଥିବି, ହାର ଗୁନ୍ଥିବି। ମୁଁ କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? ଆଉ ମୁଁ ନା, ଆଉ ମୁଁ ତ ଜଗା ପାଇଁ ହାର ଗୁନ୍ଥିବି। ହେଲେ ଜଗା କାଇଁ? କୁଆଡ଼େ ଗଲା ଜଗା? ଜଗା କୋଉଠି ଅଛି? ପାଗଳ ମାନ କରୁଛ? ପାଗଳ ଦେଖାଉଛ ମତେ? ଏ କହିଦେ କୃଷ୍ଣା, ସତ କହିଦେ, କିଏ ତୋ ଦେହ ସହିତ ଖେଳ ଖେଳିଲା? କିଏ ତୋ ଇଜ୍ଜତ ନେଲା? ମୋ ଆଗରେ କହିଦେ, ନହେଲେ କାମୁଡ଼ି ଦେବି। କାମୁଡ଼ି ଦେବୁ ମତେ? କାମୁଡ଼ି ଦେବୁ? ତଣ୍ଟି ଚିପି ଦେବି, ମରିଯିବୁ ଯେ ଏକା ଥରକେ ଯିବୁ, ବଞ୍ଚିଥିବୁ ଯେ ମତେ କାମୁଡ଼ି
ବାବୁ, ଜୀବନ ସାରା ଯାହାକୁ ସ୍ନେହ ମମତାର ଗୋବର ପାଣିରେ ଲିପି ଲିପି ପବିତ୍ର କରି ରଖିଥିଲି, ମୁଁ ତା ଇଜ୍ଜତ ନେଇଛି ବୋଲି ତୁ ଭାବି ପାରୁଛୁ କେମିତି?
ଆରେ, ଏଇଥିପାଇଁ ଭାବୁଛୁ ଯେ କୃଷ୍ଣର ଫୋନ କଲ୍ ପାଇଁ ମୁଁ ବି ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା, ହେଲେ ତୁ ଏକା ଆସିଲୁ। କାହିଁକି ଏକା ଆସିଲୁ ବେ? କଣ ପାଇଁ ଏକା ଆସିଲୁ ବେ?
କୃଷ୍ଣ ମତେ କହିଲା, ଭାଇ ତୁ
ଏଇ, ତାକୁ ମାରିଦେବ ନା କଣ?
ହଁ, ମାରିଦେବି। ଏ ପାପିଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି। କଣ ପାଇଁ ଏକା ଆସିଲୁ?
ମାରୁନୁ, ଆହୁରି ମାର। ମାରି ମାରି ଦେହଟା ତ ଦରଜ କରିସାରିଲୁଣି, କଲିଜାଟା ଫାଟିକି ରକ୍ତ ଝରିବାକୁ ବାକି ଅଛି। ମାର ମତେ ଆହୁରି ମାର, ମାର। ପିଲାବେଳେ ମୁଁ ଟିକେ ଦୁଷ୍ଟ ଥିଲି ବୋଲି ବୋଉ ମତେ କେତେ ମାରେ, ଗାଳି ଦିଏ, କହେ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହବନି। ତୋତେ କେତେ ବାଧ୍ୟ କଲେ ତୁ ମତେ ସାଙ୍ଗରେ କାମକୁ ନେଇକିରି ଯାଉ, ତୋ ପିଠିରେ ବାନ୍ଧିକି ତୁ କାମ କରୁ। ଯୋଉ ରାତିକି ତୁ ଏତେ ଭଲ ପାଉଥିଲୁ, ତାକୁ ଅବିଶ୍ୱାସ କରି ମାରି ପାରିଲୁ କେମିତି?
କାମ କରୁଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଆରେ, କେତେ ଭରସା କରିଥିଲି ତତେ, କେତେ ବିଶ୍ୱାସ କରିଥିଲି ତତେ, ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ ବେ? କଣ ପାଇଁ ଏମିତି କଲୁ ବେ?
ଦେଖ, ସମସ୍ତେ ଦେଖ, ପାଗିଟା କିଛି କହିପାରୁନି ବୋଲି ଆମ ଦି ଭାଇକୁ ଦି କରରେ ରଖି ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ଆରେ, କୁହ କୃଷ୍ଣ, ମୁଁ ବିଶ୍ୱାସ କରିବି? ହେଲେ ଏ ଦୁନିଆ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସାଙ୍ଗରେ କଥା ହବା ପାପ, ତୋତେ ଘରେ ରଖିବା ପାପ।
ଜେଜେ, ତୁ ଏମିତି କଣ କହୁଛୁ?
ଗପ କହୁଛି ରେ।
ଜେଜେ।
ଅଦିନ ମେଘର ଗପ। ମେଘ ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଉବୁଟୁବୁ ହଉଛି। ହେଲେ ମୁଁ ବୁଝିପାରୁନି, ଏ ପାଣି ମେଘର ନା ମୋ ଆଖି ଲୁହର? ଆରେ, ତୁ ଯଦି ସତ କହୁଛୁ ତାହେଲେ କହ, କହ, କୃଷ୍ଣକୁ ସତୀ ସଜେଇଲା କିଏ? କୃଷ୍ଣକୁ ସତୀ ସଜେଇଲା କିଏ?
ଠିକ କଥା ତୁ ଜାଣିଛୁ। କହ, ଡାକମାଳ କିଏ ଆସିଥିଲା?
ଡାକମାଳ କିଏ ଆସିଲା ମୁଁ ଦେଖିନି, କିନ୍ତୁ ମୁଁ ଶୁଣିଛି ଅଫଜଲ ଖାନ ବୋଲି କିଏ ଜଣେ ଆସିବାର ଥିଲା। ସେ ମିଳିଗଲେ ସବୁ କଥା ଜଣା ପଡୁଛି ଭାଇ।
ଆରେ ଯା, ସେ ଅଫଜଲ ଖାନ କୋଉଠି ଅଛି ଖୋଜି ବାହାର କର, ଯା ବେ।
ଯିବି ଭାଇ, ସେ ଅଫଜଲ ଖାନକୁ ଖୋଜି ବାହାର କରିବି।
ଭାଇ, ମୁଁ ଆସିଲା ପର୍ଯ୍ୟନ୍ତ ତୁ କୃଷ୍ଣାକୁ ଦେଖୁଥାଉ। ଦେଖୁଥିଲା କେତେ ପାଗଳି ଭଳିଆ ହଉଛି। କଣ କହୁଛି, କଣ କରୁଛି, କିଛି ବୁଝିପାରୁନି। ତାକୁ ଗୋଟେ ଡାକ୍ତର ଦେଖେଇବ। ଏବଂ ରକି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକିନା ଏମିତି କଥା ଯୋଉ କଥା କହିବାକୁ ଲାଜ, ଶୁଣିଲେ ପାପ।